ଗଣତିରେ ବି ବିଜେଡିର ଏକତରଫା ବିଜୟ। ସଫା ହୋଇଗଲେ ବିରୋଧୀ। 10 ବର୍ଷ ତଳ ସ୍ଥିତିକୁ ଫେରିଗଲା ଭାରତୀୟ ଜନତା ପାର୍ଟି। ଦକ୍ଷିଣ ଓଡ଼ିଶାକୁ ଛାଡ଼ି ସବୁଠି କଂଗ୍ରେସ ଡଙ୍ଗା ବୁଡ଼ିବାକୁ ଲାଗିଛି। ନବୀନଙ୍କ ଯାଦୁରେ ବିଜେଡିର ଶଙ୍ଖ ଜୟଯାତ୍ରା ଜାରି ରହିଛି। ଅଦ୍ଭୁତପୂର୍ବ ଏକତରଫା ଫଳାଫଳ, ସମସ୍ତେ ଚକିତ। ବିଜେପି ଓ କଂଗ୍ରେସ ଶିବିର ହତାଶ। ରେକର୍ଡ ବିଜୟ ଯାତ୍ରାରେ ଆଗେଇ ଚାଲିଛି ବିଜୁ ଜନତା ଦଳ। ପଞ୍ଚାୟତ ଭୋଟରେ ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ନୂଆ ଇତିହାସ ଲେଖିବାକୁ ଯାଉଛି ଶାସକ ଦଳ। ଆଜି ଭୋଟ ଗଣତିର ତୃତୀୟ ଦିନରେ 853 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 760ରେ ଆଗୁଆ ରହିଛି। ସେହିଭଳି ମାତ୍ର ବିଜେପି 45, କଂଗ୍ରେସ 37 ଏବଂ ଅନ୍ୟାନ୍ୟ 9 ଗୋଟି ଆସନରେ ଆଗରେ ଚାଲିଛନ୍ତି। 2012ରେ ବିଜେଡି ଏକତରଫା ଭାବେ 651 ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା। କଂଗ୍ରେସକୁ 129 ଜୋନ୍ ଓ ବିଜେପି ଖାତାରେ ଥିଲା ମାତ୍ର 36ଟି। 2017 ପଞ୍ଚାୟତ ନିର୍ବାଚନ ରାଜ୍ୟ ରାଜନୀତିର ସମୀକରଣ ବଦଳାଇ ଦେଇଥିଲା। ବିରୋଧୀ ଦଳ କଂଗ୍ରେସକୁ ପଛକୁ ଠେଲି ବିଜେପି ରାଜ୍ୟରେ 2 ନମ୍ବର ଦଳର ପରିଚୟ ପାଇଥିଲା। 2017 ପଞ୍ଚାୟତ ନିର୍ବାଚନରେ 155 ଜିଲ୍ଲା ପରିଷଦ ଜୋନ୍ ବିଜେଡି ହାତରୁ ଖସି ଯାଇଥିଲା। 2017ରେ 853 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 476ଟି ଜୋନ୍ ଜିତିଥିବା ବେଳେ ବିଜେପି ହାତାଇଥିଲା 297 ଓ କଂଗ୍ରେସ ଜିତିଥିଲା ମାତ୍ର 60ଟି ଜୋନ୍। ତେବେ 2022 ଗାଁ ଭୋଟ ସବୁ ହିସାବ ଓଲଟାଇ ଦେଲା। ବିଜେଡି ବର୍ତ୍ତମାନ ସୁଦ୍ଧା 760 ଜୋନ୍ରେ ଆଗରେ ଅଛି। ବିଜୁ ଜନତା ଦଳ 750 ପାଖାପାଖି ପହଞ୍ଚିବା ଅସମ୍ଭବ ନୁହେଁ। ବିଜେଡି ସଂଖ୍ୟା 700 ଉପରକୁ ଗଲେ ଏହା ନୂଆ ରେକର୍ଡ ହେବ। ଏଥିସହ 30ରୁ 30 ଜିଲ୍ଲା ପରିଷଦ ଦଖଲକୁ ନେବାକୁ ଯାଉଛି ବିଜୁ ଜନତା ଦଳ। ସମ୍ବଲପୁର, କନ୍ଧମାଳ ଜିଲ୍ଲାରେ ସବୁ ଜୋନ୍ରେ ଗଣତି ଆଜି ସରୁଛି। ଏହି ଦୁଇ ଜିଲ୍ଲା ପରିଷଦ ଦଖଲ ପାଇଁ ବିଜେଡିକୁ ଆବଶ୍ୟକ ସିଟ୍ ମିଳିଗଲାଣି। କେବଳ ଉପକୂଳ ଓଡ଼ିଶା ନୁହେଁ, ପଶ୍ଚିମ, ଦକ୍ଷିଣ, ଉତ୍ତର ସବୁଠି ଉଡ଼ିଛି ବିଜେଡିର ବିଜୟ ବାନା। ବିରୋଧୀକୁ ଚକମା ଦେଇ ଏକତରଫା ଭାବେ ସାରା ଓଡ଼ିଶାରେ ଏବେ ଶଙ୍ଖଧ୍ୱନି। 8ଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ପୁରୀ, ଗଞ୍ଜାମ, ଝାରସୁଗୁଡ଼ା, ଦେବଗଡ଼ ଜିଲ୍ଲାରେ ସବୁ ଜିଲ୍ଲା ପରିଷଦ ଜୋନ୍ ବିଜେଡି କବ୍ଜାକୁ ଆସିବାକୁ ଯାଉଛି। ଏହି 8ଟିରେ ବିଜେପି ଓ କଂଗ୍ରେସ ଖାତା ଖୋଲି ପାରିନାହାନ୍ତି। ଗତକାଲି ଦ୍ୱିତୀୟ ଦିନର ଫଳାଫଳ ବିରୋଧୀ ଶିବିରଙ୍କୁ ଦୋହଲାଇ ଦେଇଛି। ଯେଉଁ ସବୁ ଜିଲ୍ଲାରେ ବିଜେପି ଭଲ ପ୍ରଦର୍ଶନ ଆଶା ରଖିଥିଲା, ସବୁଠି ମୂଳପୋଛ ଅବସ୍ଥାରେ। 2017ରେ ମୟୂରଭଞ୍ଜ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର ଭଳି ସୋନପୁର, ବରଗଡ଼ରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ଜିଲ୍ଲା ପରିଷଦ ଗଠନ କରିଥିଲା ଭାରତୀୟ ଜନତା ପାର୍ଟି। ଏଥରକ ଏହି 7ଟି ଜିଲ୍ଲାରେ ବିଜେପି ଶୋଚନୀୟ ପ୍ରଦର୍ଶନ କରିଛି। କଳାହାଣ୍ଡିରେ 6ଟି, ବଲାଙ୍ଗୀର, ବାଲେଶ୍ୱରରେ 4ଟି ଲେଖାଁ, ଢେଙ୍କାନାଳ, କନ୍ଧମାଳ, ଖୋର୍ଦ୍ଧାରେ 3ଟି ଲେଖାଏଁ ଜୋନ୍ରେ ବିଜେପି ଆଗୁଆ ରହିଛି। ସେହିପରି ସମ୍ବଲପୁର, ବୌଦ୍ଧରେ 2ଟି ଲେଖାଏଁ ଜୋନ୍ରେ ବିଜେପି ଜିତୁଛି। ଆଜି ଖବର ସୁଦ୍ଧା ବିଜେପି 45ଟି ଜୋନ୍ରେ ଆଗୁଆ ରହିଛି। ସେପଟେ କଂଗ୍ରେସ ଦକ୍ଷିଣ ଓଡ଼ିଶାରେ ଆଜି ମଧ୍ୟ ନିଜ ଶକ୍ତି ଦେଖାଇ ଲଢୁଛି। କୋରାପୁଟରେ 11ଟି, ରାୟଗଡ଼ାରେ 5ଟି ଜୋନ୍ରେ କଂଗ୍ରେସ ଆଗରେ ରହିଛି। ବଲାଙ୍ଗୀର, କନ୍ଧମାଳ, ସୋନପୁର, ନବରଙ୍ଗପୁର, ମାଲକାନଗିରିରେ କଂଗ୍ରେସ ଖାତା ଖୋଲିଥିବା ବେଳେ ଅନ୍ୟ 23ଟି ଜିଲ୍ଲାରେ କଂଗ୍ରେସ ମୂଳପୋଛ ହେବା ଅବସ୍ଥାକୁ ଆସିଯାଇଛି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ 39ଟି ଜୋନ୍ରେ ଆଗୁଆ ରହିଥିବା ସୂଚନା ରହିଛି। ଆଜି ପଞ୍ଚାୟତ ନିର୍ବାଚନ ଭୋଟ ଗଣତିର ଶେଷ ଦିନ। ଉପକୂଳରୁ ପଶ୍ଚିମ, ଦକ୍ଷିଣରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ସବୁଠି ନବୀନଙ୍କ କ୍ରେଜ୍ ଦେଖିବାକୁ ମିଳିଛି।
ବିଜେଡି ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଥିବା ବେଳେ ବହୁ ପଛରେ ପଡ଼ିଛନ୍ତି ବିଜେପି ଓ କଂଗ୍ରେସ। Bureau report, Sunstar TV.